ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମଙ୍ଗଳବାର ଅଛି। ମଙ୍ଗଳବାର ଆଜି ମୁଁ କ'ଣ ଲଞ୍ଚରେ ପ୍ରିପେୟାର କରିବି, ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମୁଁ ମୁଗ ଅମୃତଭଣ୍ଡା ଡାଲମା ବସେଇ ସାରିଛି, ଆଉ ଶାଗ ଭାଜିବି, କଖାରୁ କାଟିଛି, ବାଇଗଣ ଭାଜିବି, ଜହ୍ନି ଆଳୁ ବି ମସଲା ଦେଇ କରିବି। ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଭାତ ହେଇସାରିଲାଣି ଆଉ ଡାଲମା ବି ଅଧ ଦର ସିଝା ହେଇସାରିଛି। ଆଉ ଟିକେ ଡାଲମା ବସି ଫୁଟିବ। ଫୁଟିଗଲା ପରେ ତାକୁ ମୁଁ ଛୁଙ୍କ ମାରିବି। ବାଇଗଣ ଭଜା ସରିଗଲା। ଏଇଠି ଶାଗ ଫାଷ୍ଟ ଭାଜିଦେବା। ସଜନା ଶାଗ, କଖାରୁ ଭାଜିଦେବା। ଏବେ ତେଲ ଦେଇଦେବା, ଟିକେ ଜିରା ଫୁଟେଇଦେବା, ଲଙ୍କାଟା ବି ଫୁଟେଇଦେବା, ପିଆଜ ଦେଇଦେବା। ପିଆଜ ଦେଇକି ଆଜି ଶାଗ ଭାଜିବା। କଖାରୁ ଦେଇଦେବା, ହଳଦୀ ଟିକେ ଦେଇଦେବା, ଅନୁସାରେ ଲୁଣ ପକାଇଦେବା। ଟିକେ ଭାଜି ନେବା, ତାପରେ ସଜନା ଶାଗ ପକାଇବା। କଖାରୁ ଟିକେ ସିଝିଗଲାଣି, ସେଥିରେ ଶାଗ ପକାଇଦେବା। ସଜନା ଶାଗ ପକାଇଦେଲେ ସେ ସିଝିଯିବ ତା ଭିତରେ। ଶାଗ ଭଜା ଏଥର ହେଇଗଲା। ଏଥର ଜହ୍ନି ଆଳୁ ତରକାରୀ କରିବା। ଶାଗ ହେଇଗଲା, ଏଥର କାଢ଼ିଦେବା। ଏଇଥିରେ ଜହ୍ନି ଆଉ ଆଳୁକୁ ଭାଜିଦେବା। ଜହ୍ନି ପକାଇଦେବା। ଜହ୍ନିରୁ ତ ପାଣି ବାହାରିବ, ସେଇ ପାଣିରେ ଆଳୁ ବି ସିଝିଯିବ, ଦୁଇଟାଙ୍କ ବି ଶୀଘ୍ର ହେଇଯିବ ଏକାବେଳେ ଭାଜିଦେଲେ। ହଳଦୀ ପକାଇଦେବା, ଲୁଣ ବି ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାକୁ ଟିକେ ଘୋଡ଼େଇ ଦେବା। ଏଥିରୁ ଲୁଣ ପଡ଼ିଲା ମାନେ ପରିବାରୁ ପାଣି ବାହାରିବ ଆଉ ସେଥିରେ ଆଳୁ ବି ସିଝିଯିବ। 2-3 ମିନିଟ୍ ତାକୁ ଘୋଡ଼େଇ ଦେବା। ଜହ୍ନିରୁ ବି ପାଣି ବାହାରିକି ଆଳୁ ସେଥିରେ ସିଝିଗଲାଣି। ଆଉ ଟିକେ ଭାଜିଦେବା। ଭାଜିକି ତାପରେ ମସଲା କଷିକି ରୋଷେଇ କରିବା। କାଢ଼ିଦେବା ଏଥର, ଭଜା ହେଇଗଲାଣି ହେଇ। ତେଲ ଦେଇଦେବା, ଜିରା ଟିକେ ଫୁଟେଇଦେବା, ତେଜପତ୍ର ଦେଇଦେବା। ଜିରା ଫୁଟିଗଲାଣି, ପିଆଜ ଦେଇଦେବା, ଟମାଟୋ ବି ଦେଇଦେବା। ଟମାଟୋ ଟିକେ ଟାଣ ଟାଣ ରହୁଛି, ତେଲ ସହିତ ଭାଜି ହେଇଯିବ ଭଲ ଭାବରେ ଆଉ ମେଚ୍ ବି କରିଯିବ। ମୁଁ ପିଆଜ ଭାଜି ହେଇଗଲାଣି, ଟିକେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ଏତିକି ଦେଇକି ତାକୁ ଭଲ ଭାବରେ ଜାରି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ତାପରେ ପରିବା ପକାଇବା। ଚିମୁଟେ ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଟିକେ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ଦେବା, କରି ମସଲା ଟିକେ ଦେବା, ହଳଦୀ ପାଉଡ଼ର ଟିକେ ଦେବା, ଲୁଣ ଟିକେ ଦେବା। ଭଜାରେ ଲୁଣ ପଡ଼ିଥିଲା, କେବଳ ତରକାରୀ ପାଇଁ ମସଲା ପାଇଁ ଲୁଣ ଦେବା। ଦେଇକି ଭଲ ଭାବରେ ମସଲାକୁ ଗୋଳେଇ ନେବା। ମସଲା କଷି ହେଇଗଲାଣି ତ ତାହେଲେ ପରିବା ପକାଇଦେବା। ପରିବା ପକାଇ ତାକୁ କଷିକିରି ତାପରେ ପାଣି ଦେଇଦେବା। ଏଥର କଷି ହେଇଗଲାଣି, ଏଥର ପାଣି ଦେଇଦେବା। ମୁଁ ଗରମ ପାଣି କରି ରଖିଲି, ତ ଗରମ ପାଣି ଦେଇଦେବା। ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଓହ୍ଲେଇଦେବା। ଏଥର ଆମର ଜହ୍ନି ଆଳୁ ମସଲା ତିଆରି ହେଇଗଲା। ଡାଲମା ଏଥିରେ ଛୁଙ୍କ କରିଦେବା। ଡାଲମା ହେଇଯାଇଛି, ତେଲ ଦେଇଦେବା, ଫୁଟଣ ପକାଇବା। ତେଲ ତାତିଗଲାଣି, ଫୁଟଣ ପକାଇଦେବା।
ଏଥର ଆମର ଲଞ୍ଚ ପ୍ରିପେୟାର ସରିଗଲା। ଆଉ ଟିକେ ଭର୍ତ୍ତା ହେବ, ସିଝା ହେଇକିରି ଅଛି, ଖାଇଲା ବେଳକୁ ହେବ। ଆଉ ପାମ୍ପଡ଼ ବି ଛଣା ହେବ। ଆପଣମାନଙ୍କୁ ମୋ ରୋଷେଇଟି କେମିତି ଲାଗିଲା, ଆଜି ମଙ୍ଗଳବାର ରୋଷେଇ, ନିଶ୍ଚୟ କମେଣ୍ଟ କରିବେ ଭୁଲିବେନି। ଭଲ ମନ୍ଦ ନିଶ୍ଚୟ କମେଣ୍ଟ କରିବେ। Thank you for watching.